ଆଜି ବ୍ଲଗ୍ ଷ୍ଟାର୍ଟ କରିବେ ମା। ହଁ, କୁହନ୍ତୁ, ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଅନ୍ତୁ।
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆମେମାନେ ଭଲରେ ଅଛୁ, ତୁମେମାନେ ବି ଭଲରେ ଥାଅ। ଆଉ ଆଜିର ଭିଡ଼ିଓ
ଷ୍ଟାର୍ଟ ହେଉଛି ଆମର 10ଟା ବେଳୁ। ଆଉ କ'ଣ ବ୍ଲଗ୍ ବି ଆଣିବୁ, ସେଥିପାଇଁ ଟିକେ ବ୍ଲଗ୍ ହେଉନି, ସର୍ଟସ୍ ପଡ଼ୁଛି। କିନ୍ତୁ ମା, ସମସ୍ତେ କମେଣ୍ଟ କରୁଛନ୍ତି, ଆଉ ତୁମେ ଯାହା ପକାଉଛ ପକା, କିନ୍ତୁ ବ୍ଲଗ୍ ଗୋଟେ ଗୋଟେ ଆଣ।
ଦିନ କିନ୍ତୁ ବ୍ଲଗ୍ ଆଣନ୍ତୁ। କମେଣ୍ଟ କରୁଛନ୍ତି ସମସ୍ତେ, ପଚାରୁଛନ୍ତି ବି ଗାଁରେ କାହିଁକି ବ୍ଲଗ୍ ପଡ଼ୁନି ବୋଲିକି। କିନ୍ତୁ ଆମେ ଗୋଟେ ସର୍ଟ ପକେଇ ଦେଉଛୁ ମଝିରେ ମଝିରେ ଆଉ।
ସର୍ଟସ୍ ପଡ଼ୁଛି, ମାନେ କ'ଣ ବି ବ୍ଲଗ୍ ଆଣିବୁ? ଆମେ ତ ସେମିତି ବି କୁଆଡ଼େ ବୁଲିବାକୁ ଯାଉନୁ କି ସେମିତି ଘରେ ଡେଲି ସେମିତି କିଛି କାମ ହେଉନି ଯେ ମାନେ ବ୍ଲଗ୍ ପଡ଼ିବ। ଆଉ ନନଭେଜ୍ ଯେତେବେଳେ ହେଉଛି, ଗୋଟେ ଗୋଟେ ବ୍ଲଗ୍ ଆଣୁଛୁ ଆମେ। ଆଉ ଏଇ କିଛି ଦିନ ହେବ ତ ଆମର ଏତେ ଡେଲି ବେସିସ୍ରେ ଆଉ ନନଭେଜ୍ ହେଉନି। ଯଦି ବି ହେଉଛି, ସେମାନେ ତାଙ୍କର ଆଣିକି ଖାଇଦେଉଛନ୍ତି ନା ମା? ଆଉ ଆମର ଆଉ ଆମେ ଆଉ ତଥାପି ବୁଧବାର ଦିନ ଆମେ ମାଆଙ୍କର ମୋର ଖାଇନଥିଲୁ, ଆଉ ସେମାନେ ତାଙ୍କର ରାତିରେ ଆଣିକି ଖାଇଥିଲେ। ତ ଆଜି ଭାବିଲୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବୁ। ଆପଣମାନେ ଯେହେତୁ ମାଆଙ୍କୁ ଏତେ ମିସ୍ କରୁଛନ୍ତି ଆଉ ସମସ୍ତେ କମେଣ୍ଟ କରୁଛନ୍ତି, ତ ସେଇଥିଲାଗି ଯାହା ହେବ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବୁ। ଆଉ ଆଜି
ଆମ ଭିଡ଼ିଓ ଦେଖୁଥିବେ ସମସ୍ତେ, ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଆଜି ଗୁରୁବାରରେ ସବୁ କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ଭଲ ଭଲ ବ୍ଲଗ୍ ଆସିବ, ଦେଖିବାକୁ ଜମା ବି ଭୁଲିବେନି। ତ ସେତେବେଳେ ଯାଏଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି କ'ଣ ସବୁ ହେଉଛି ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆଜି କ'ଣ ସବୁ ହେବ ସ୍ପେଶାଲ, ଗୁରୁବାର ସ୍ପେଶାଲ?
ଅରୁଆ ଭାତ, ଡାଲମା, ଦହି ବାଇଗଣ, ଶିମ୍ବ ଆଳୁ ଭଜା।
ଶିମ୍ବ ଆଳୁ ସୋରିଷ ବାଟଣ ଦେଇ ଭଜା ହେବ। ଆଉ ଚାଲନ୍ତୁ ଦେଖେଇବା ପ୍ରୋସେସ୍, ଆଉ ଯିବା। ତ ବ୍ରେକଫାଷ୍ଟରେ ମୁଁ ଟିକେ ଉପମା ଖାଇ ଦେଇଥିଲି। ଆଜି ବନେଇଥିଲି, ଏଇଖିନା ଶୀତ ଦିନ, କୋବି ଫୋବି ସବୁ ମିଳିବ, ସବୁ ପକେଇ ଗୋଟେ ମସ୍ତ ଉପମା ବନେଇଥିଲି। ଆପଣମାନଙ୍କୁ ଫାଷ୍ଟ ଆମର ଏଠି ବସିଛି ମୁଗ ଜାଇ, ଆଳୁ, ବାଇଗଣ ଆଉ ଜହ୍ନି, କଦଳୀ ଏମିତି ସବୁ ପଡ଼ି ଗୋଟେ ଡାଲମା ହେଉଛି। ତା ସହିତ ଏଇଟା ଗୋଟେ ଭଜା, ଶିମ୍ବ ଆଳୁ ଆଉ ଫୁଲକୋବି ଖଣ୍ଡେ ଥିଲା, ମା ପକେଇ ଦେଇଛନ୍ତି। ଆଉ ତାର ଗୋଟେ ଭଜା ବଢ଼ିଆ ମସ୍ତ ବାଟଣ ଦିଆ ହେଇକି ହେଉଛି। ଦହି ବାଇଗଣ ପାଇଁ ଏଠି ବାଇଗଣ ବି କଟା ହେଇକି ରହିଯାଇଛି, ଦହି ବାଇଗଣ ହେବ। ଆଉ ଯେହେତୁ ଟିକେ ଡାଲମାଟା ହେଉଛି, ଟିକେ ଜିରା ଗୁଣ୍ଡ ହେବ, ଏଥିପାଇଁ ଜିରା ଲଙ୍କା ଏଠି ଭାଜିକି ରଖିଦେଇଛି। ସବୁ କ'ଣ କ'ଣ ହେବ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ଆଉ ତ ଏମିତି ମସଲା ଭଜାଟା କାହାକୁ ଭଲ ଲାଗେ କମେଣ୍ଟରେ କହିବେ, ମାନେ ସୋରିଷ ବାଟଣ ଭଜାଟା। ତ ଏଠି ଏବେ ଦହି ବାଇଗଣ ପାଇଁ ବାଇଗଣ ଭଜା ଚାଲିଛି। ତ ଏଠି ଡାଲମାଟା ଏବେ ଛୁଙ୍କ ଦେଇଦେଲି। ଛୁଙ୍କ ଦେଇ ରେଡ଼ି ହେଇଗଲା ଆମର ଡାଲମା, ଗୁରୁବାର ସ୍ପେଶିଆଲ। ତ ହେଇଯାଇଛି। ଆଉ ଏଇଟା ଛୁଙ୍କ ଦେଇଦେଇଛି, ଖାଲି ଦହିଟା ପଡ଼ିବ। ତ ଆମର ସବୁ ବନିଗଲା। ଏଇଠି ଅଛି ଭଜା, ଏଇଠି ଅଛି ଡାଲମା, ଆଉ ଏଇଟା ହେଉଛି ଦହି ବାଇଗଣ। ଭାତ, ଡାଲମା, ଦହି ବାଇଗଣ, ଭଜା। ଭାତ ବି ହେଇଯାଇଛି। ମା ଏଠି ଭାତ ଗାଳୁଛନ୍ତି। ଆଉ କ'ଣ କରିବେ କି? ପାମ୍ପଡ଼ ଦୁଇଟା ଛାଣିବା।
ଖାଇଲା ବେଳେ ଛାଣିବୁ।
ହଉ। କେମିତି ହେଇଛି ଆଜିର ସାଧା ଅନ୍ନ?
ବଢ଼ିଆ ଅଛି।
ପାମ୍ପଡ଼ ବି ଛଣା ହେଇଗଲା। ଆଜି ଆମର ସାଧା ମିଲ୍। ମୋର ବାଢ଼ିଆ ନା ଖାଇବା। ମା, ଦହି ବାଇଗଣ ଭଲ ହେଇଛି?
ମୋ କ୍ଷୀର 30, 30, 60, ଗୋଟା 10 ଟଙ୍କା, 70।
ଭଜା।
ଯୋଉ କ୍ଷୀର ଆଣୁଛ 30 ଟଙ୍କା। ମୋ ପାଇଁ ବି କେବଳ ରଖୁଛି। କାମ ନାହିଁ କଣ ଖାଲିଟାରେ ବସିଛି।
କହିଲେ ପଳେଇ ଆସିବ ନା ଆସିବ, 3ଟାରେ ଆସିବ।
ଏ 2ଟା ନ ବାଜିଲେ ଆସିବେନି।
କାଲି 3ଟା ପରେ ଆଇଲା।
ଓଡ଼ିଶା ବିଦ୍ୟାଙ୍କୁ ମୁକ୍ତା ଦବା।
ସକାଳୁ ଗୋଟେ କ୍ଷୀର ଚା କରିଦେବି।
ଖାଇବା କେମିତି ହେଇଛି?
ଭଲ ଭଲ।
ତ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ କେତେଟା ବାଜିଲାଣି। ଏତେ କାମ ବ୍ୟସ୍ତ ଯେ ଏବେ ଆସିକି ଖାଉଛନ୍ତି। ଆଜି ସାଧା ମାନେ ଯାଉଛି ନା।
ଡାଲମା ପୁରା ବୋବାଲ ହେଇଛି ପୁରା।
ହାଁ।
ଗୋଟେ ନ ହେଇଛି, ପୁରା ବୋବାଲ ଡାଲମା କରିଛ।
ହଁ, ସତରେ ଡାଲମାଟା ବହୁତ ବଢ଼ିଆ ହେଇଛି।
ଆଳୁ ଦଳା।
ତା ସହିତ?
ତା ସହିତ ଭଜା।
ତା ସହିତ?
ଦହି ବାଇଗଣ, ମୋର ହାଲକା ପସନ୍ଦ।
ଆଉ ତା ସହିତ?
ପାମ୍ପଡ଼।
ସ୍ପେଶାଲ କୋଉଟା ହେଇଛି? ଡାଲମା।
ଡାଲମା।
ତା ସହିତ ଆଳୁଦଳା।
ଆଳୁଦଳା।
ଏଇଟା ତ ଆମର ଲଞ୍ଚଟା ଦେଖେଇଥିଲି, ଆଉ ଆଙ୍କର ସ୍ପେଶାଲ ଆଳୁଦଳାଟା ଯେତେ ଯାହା ହେଇଥିବ, ତାଙ୍କର ଟିକେ ପାଗ ପାଣି ହେଇଗଲେ ସେ ଖାଇଦେବେ ନା। ହଉ, ଖାଇଦିଅ ଜଲ୍ଦି।
ପିଆଜ ଖଣ୍ଡେ ଦିଅ।
ମାନେ ଲଞ୍ଚ ପରେ ଆଉ କିଛି ଭିଡ଼ିଓ ବାହାରି ପାରିଲାନି, ଡାଇରେକ୍ଟ ଡିନରକୁ ପଳେଇ ଆସିଲି। ଡିନରରେ ଆଜି ଅଛି ଆମର ଆଳୁ ପୋଟଳ, ତା ସହ କୋବିର ଗୋଟେ ରସା। ଏଠି ସବୁ ଟିକେ ଛାଣିକି ରଖିଦେଇଛି। ଆଉ ଏଠି ମସଲା ବି ହେଇଗଲାଣି ପାଖାପାଖି। ବିନା ପିଆଜ ରସୁଣ ଯେହେତୁ, ଆ ଦେହରେ ଅଛି ଅଦା, କାଜୁ, ପୋସ୍ତ, ମଗଜ ମଞ୍ଜି ଟିକେ, ଜିରା, ଆଉ ତେଲରେ ଟିକେ ଗୋଟା ମସଲା ପକେଇକି ମସଲାକୁ ଦେଇଦେଇଛି। ହଁ, ଆଉ ଟମାଟୋ ବି ବାଟିଥିଲି। ସ୍ପେଶାଲ ପୋଟଳ କୋବି ଆଳୁର ରସା, ତା ସହିତ ରୁଟି। ତ ସାଙ୍ଗମାନେ, ଏଠି ଆଳୁ ପୋଟଳ ଆଉ ଫୁଲକୋବିର ରସା ରେଡ଼ି ହେଇଯାଇଛି। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଏଠି ଅଟା ବି ଦଳିକି ରଖିଦେଇଛି, ରୁଟି ହେବ। ଆଉ ତ ଆମର ଏଠି ରାତିରେ ଖିଆପିଆ ଚାଲିଛି। ବାପା, ପୋଟଳ ରସାଟା କେମିତି ହେଇଛି? ଭଲ ହେଇଛି ନା? ତୁମେ ଏଯାଏଁ ଖାଇନ କି? ମା ଏଠି ଖାଇଲେଣି, ଜେଜେମା ଏଠି ଖାଉଛନ୍ତି, ଆଉ ଜଣେ ଏଠି ଖାଇକି ଆସିକି ଶୋଇଲେଣି। ଦେଖିଲ ଟିକେ ତମ ନୂଆ ଫୋନ୍ଟା। ଆସିଯାଇଛି ଆଇଫୋନ୍। ଆଗକୁ ଭଲ ଭଲ ବ୍ଲଗ୍ ଆସିବ, ଦେଖିବାକୁ ଜମାରୁ ଭୁଲିବେନି। ନିଅ। ଦିଲୁ ଆମର ବସିବେ ଉଠିବେ, ତାଙ୍କ ଖାଇବା ଏତେ ଜଲ୍ଦି। ରୁଟି ତରକାରୀ ଏଇଠି ଗୋଟେ ମା ଦଳାଦଳି କରୁଛନ୍ତି। ହଁ, ଖାଇ କହିଲେ କେମିତି ଲାଗୁଛି? ପୋଟଳ ଗୋଟେ ଖାଆନ୍ତୁ। ଭଲ ହେଇଛି ନା?